ସ୍ଥଳସେନା ମୁଖ୍ୟଙ୍କ ବଡ଼ ବୟାନ, ନାଁ ନ ନେଇଦେଲେ ବଡ଼ ସଂକେତ, ଶୁଣିଲେ ଥରହର ହେବ ଶତ୍ରୁ ଦେଶ। ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏପରି ଏକ ଘୋଷଣା କରିଛନ୍ତି, ଯାହା ଶୁଣିଲେ ପାକିସ୍ତାନର ନିଦ ହଜିଯିବ। ସେନା ମୁଖ୍ୟ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଭାରତ ଏବେ ଅପରେସନ ସିନ୍ଦୁର 2.0 ପାଇଁ ପ୍ରସ୍ତୁତ ହେଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଆପଣାଯାଇଥିବା ସାମରିକ ରଣନୀତି ଏବେ ବି ଜାରି ରହିଛି। ଆମେ ଅଧିକ ପରିଶ୍ରମ ସହ 24 ଘଣ୍ଟା ଯୁଦ୍ଧ ପ୍ରସ୍ତୁତିରେ ଲାଗିପଡ଼ିଛୁ। ଆହୁରି ମଧ୍ୟ କହିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ କେବଳ ଅସ୍ଥାୟୀ ଭାବେ ଯୁଦ୍ଧ ବିରତି କରାଯାଇଛି। ଜେନେରାଲ ଦ୍ୱିବେଦୀ ପାକିସ୍ତାନର ନାମ ନ ନେଇ ଭାରତର ସାମରିକ ପ୍ରସ୍ତୁତି ବିଷୟରେ ଏକ କଡ଼ା ସନ୍ଦେଶ ଦେଇଛନ୍ତି। ସେ ସଂକେତ ଦେଇ କହିଛନ୍ତି, ଯଦି କୌଣସି ନୂଆ ଅଭିଯାନର ଆବଶ୍ୟକତା ପଡ଼େ, ତେବେ କେବଳ ସ୍ଥଳସେନା ନୁହେଁ, ବାୟୁସେନା ଏବଂ ନୌସେନା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଯଦି ଅପରେସନ ସିନ୍ଦୁର 2.0 ହୁଏ, ତେବେ ଭାରତୀୟ ସେନାର ତିନି ବାହିନୀ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ଆମେ ତିନି ସେନା ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ଏବଂ ନିଜକୁ 24x7 ଯୁଦ୍ଧ ପାଇଁ ପ୍ରସ୍ତୁତି କରିବା ଉପରେ ଧ୍ୟାନ ଦେଉଛୁ। ବର୍ତ୍ତମାନର ଯୁଦ୍ଧକ୍ଷେତ୍ର ଏତେ ସ୍ପଷ୍ଟ ଯେ ପ୍ରତିଟି ଗତିବିଧି ଶତ୍ରୁ ପକ୍ଷକୁ ଜଣାପଡ଼ିଥାଏ। ତେଣୁ ଆମକୁ ସୀମାନ୍ତ ଅଞ୍ଚଳରେ ନିଜର ସୈନ୍ୟ ଏବଂ ନାଗରିକଙ୍କ ସୁରକ୍ଷା ପାଇଁ ଅତ୍ୟନ୍ତ ସତର୍କ ରହିବାକୁ ହେବ ଏବଂ ଯୁଦ୍ଧ ସେତେବେଳେ ସଫଳ ହୁଏ, ଯେତେବେଳେ ସମଗ୍ର ଦେଶ ଏକଜୁଟ ହୁଏ ଏବଂ ସୂଚନା ପ୍ରଦାନ କରୁଥିବା ଲୋକଙ୍କ ଉପରେ ବିଶ୍ୱାସ ରଖେ। ଯେଉଁ ଦେଶ ପରସ୍ପର ଉପରେ ଏବଂ ସମସ୍ତ ଅଂଶୀଦାରଙ୍କ ଉପରେ ଭରସା କରେ, ସେହି ଦେଶ ସବୁବେଳେ ଯୁଦ୍ଧ ଜିତେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।